ଆମେ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଅନୁଶୀଳନୀ 1B ବା ସରଳ ସହସମୀକରଣର 4 ନମ୍ବର IX କୋଶ୍ଚିନ୍କୁ ସଲ୍ଭ କରିବା। 4 ନମ୍ବର ଆମେ ତା ପୂର୍ବରୁ ଯେତିକି କୋଶ୍ଚିନ୍ ସଲ୍ଭ କରୁଛନ୍ତି, ତା ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତ ବର୍ତ୍ତମାନ ଆମେ 4 ନମ୍ବର IX କୋଶ୍ଚିନ୍କୁ ସମାଧାନ କରିବା। ଦେଖନ୍ତୁ, ଏଠି କୋଶ୍ଚିନ୍ଟା ଇକ୍ୱେସନ୍ ଫର୍ମରେ ନାହିଁ, ତ ବର୍ତ୍ତମାନ ଆମକୁ ଇକ୍ୱେସନ୍ ଫର୍ମରେ ଆଣିବାକୁ ପଡ଼ିବ। ଏଠି ଯେଉଁ ଖଣ୍ଡ ଖଣ୍ଡ ହେଇକି ଲେଖା ହେଇଛି, ତାକୁ ଆମେ ଦୁଇଟାକୁ ଇକ୍ୱାଲ୍ କରିବା ଆଉ ଇକ୍ୱାଲ୍ କରିକି ଇକ୍ୱେସନ୍ ଫର୍ମକୁ ଆଣିବା। ଫାଷ୍ଟ ଲେଖା ହେଇଛି କେତେ? 6x plus 5y equal to 7x plus 3y plus 1। କିଛି ନାହିଁ, ତୁମେ ଯଦି ଚାହିଁବ କି 6x plus 5y ସହିତ ଏଟାକୁ ଇକ୍ୱାଲ୍ କରିକି ବି ଇକ୍ୱେସନ୍ କରିପାରିବ। ଯେକୌଣସି ଦୁଇଟାକୁ ଏ ଭିତରୁ ନେଇପାରିବ। ମୁଁ ଫାଷ୍ଟ ଦୁଇଟାକୁ ନେଲି, ଯେକୌଣସି ଦୁଇଟାକୁ ନେଇକି ବି ତୁମେ ଇକ୍ୱେସନ୍ ଆଣିପାରିବ। ତାପରେ କ'ଣ କରିବା ନା ଏସବୁକୁ ଗୋଟେ ପଟକୁ ନେଇ ଆସିବା। 6x ତା ପାଖକୁ ଆସିଯିବ, ପ୍ଲସ୍ 7x ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 7x। ଏଠି ପ୍ଲସ୍ 5y ଅଛି, ଏପଟକୁ ଥ୍ରୀଟା ପଳେଇ ଆସିଲେ ହେଇଯିବ ମାଇନସ୍ 3y। ଏଠି ପ୍ଲସ୍ 1 ଅଛି, ଏପଟକୁ ଆସିଲେ ହେଇଯିବ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାପରେ 6x ରୁ 7x ଗଲେ କେତେ ହେଇଯିବ ନା ମାଇନସ୍ ଏକ୍ସ, ପ୍ଲସ୍ 5y ରୁ 3y ଗଲେ କେତେ ହେଇଯିବ? 2y minus 1 equal to 0। ଦେଖନ୍ତୁ, ଆମର ଗୋଟେ ଇକ୍ୱେସନ୍ ହେଇଗଲା। ଏଇଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତାପରେ ଆମେ ନେକ୍ସଟ ଦୁଇଟାକୁ ଇକ୍ୱାଲ୍ କରିବା। ଯେକୌଣସି ଦୁଇଟା ଆମେ ଏଟାକୁ ନେଇପାରିବା, ନହେଲେ ଏଇ ଦୁଇଟାକୁ ନେଇପାରିବା, ଯେକୌଣସି ଦୁଇଟାକୁ ତୁମେ ନେଇପାରିବ। ତ ନେକ୍ସଟ ମୁଁ ନେଲି କ'ଣ ନା 7x plus 3y plus 1 equal to 2 into x plus 6y minus 1। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଆସିଛି। ତ ବର୍ତ୍ତମାନ ଆକୁ କେମିତି ସଲ୍ଭ କରିବା ନା 6x plus 3y plus 1 equal to 2 ସହିତ ଏଇଟାକୁ ଗୁଣିଦେବା। ଟୁରେ ଏକ୍ସ ଗୁଣିଲେ କେତେ ହେଇଯିବ ନା 2x plus 212y minus 2। ତାପରେ କ'ଣ କରିବା? ଏସବୁକୁ ଗୋଟେ ପଟକୁ ଆଣିବା। 7x plus 3y plus 1 minus 2x minus 12y plus 2 equal to 0। ତାପରେ କ'ଣ କରିବା? ଏକ୍ସ ପାଖକୁ ଏକ୍ସ ନେଇ ଆସିବା। 7x ପାଖକୁ ନେଇ ଆସିଲେ minus 2x plus 3y ପାଖକୁ ନେଇ ଆସିଲେ minus 12y plus 1 plus 2 equal to 0। ତ ବର୍ତ୍ତମାନ ସାତରୁ ଦୁଇ ଗଲେ କେତେ ନା 5x। ଏଠି 3y minus 12y, ତିନି ଆଉ 12 ଭିତରୁ ବଡ଼ ହେଲା 12, ତାର ସାଇନ୍ ଅଛି ମାଇନସ୍, ତେଣୁ ମାଇନସ୍ ଲେଖିବା। ମାଇନସ୍ 9y, 12 ଫେଡ଼ାଣ ତିନି ହେଲା ନଅ, ପ୍ଲସ୍ ଦୁଇ ଏକ ହେଲା ତିନି, ଇକ୍ୱାଲ୍ ଟୁ 0। ଏଇଟା ହେଇଗଲା ତୁମର ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କରିବା। ପ୍ରତିକଳ୍ପନ ପ୍ରଣାଳୀ ତ ଆମେ ସମାଧାନ କରିପାରିବା, ଅପସାରଣରେ କରିପାରିବା, ବଜ୍ରଣ କରିପାରିବା, କିନ୍ତୁ ଅପସାରଣରେ ବୋଲେ ଟିକେ ଶୀଘ୍ର ସମାଧାନଟା ହେଇଯାଏ। ତ ମୁଁ ଲେଖିଦେଲି ଇକ୍ୱେସନ୍ 1ରେ ଏଠି ଅଛି 5, ଏଠି ଅଛି ମାଇନସ୍ 1। ତ ଇକ୍ୱେସନ୍ 1ରେ ମୁଁ କ'ଣ ଗୁଣିବି? 5 ଗୁଣିଦେବି। 5 ଗୁଣିଦେଲେ ଇକ୍ୱାଲ୍ ହେଇଯିବ। 5 ଗୁଣିଦେଲେ କେତେ ହେଇଯିବ ନା minus 5x plus 10y minus 5 equal to 0। ତ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ। ଇକ୍ୱେସନ୍ 2ରେ 1 ଗୁଣିଦେବି। 1 ଗୁଣିଦେଲେ କେତେ ହେଇଯିବ ନା 5x minus 9y plus 3 equal to 0। ତାପରେ କ'ଣ କରିବି? ଏଠି ଗୋଟେ ମାଇନସ୍, ଏଠି ଗୋଟେ ପ୍ଲସ୍ ଅଛି, ତ ଆକୁ କ'ଣ କରିବି ନା ମିଶାଇଦେବି। ମିଶାଇ ଦେଲେ ଏଇଟା କଟିଯିବ। 10 ୱାଇରୁ 9 ୱାଇ ଗଲେ କେତେ ହେଇଯିବ ନା y, minus 5 plus 3 ହେଇଯିବ ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ୱାଇ କେତେ ହେଇଯିବ ନା ୱାଇ ବାହାରିଲା ଆମର 2। ତ ବର୍ତ୍ତମାନ ଆମେ ଆଜ୍ ୟୁଜୁଆଲ୍ ୱାଇର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିପାରିବା। ତ ଲେଖିଦେଲି ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ଇକ୍ୱେସନ୍ 1ରେ ବସାଇଲେ ଇକ୍ୱେସନ୍ 1ଟା କ'ଣ ଅଛି? Minus x plus 2y minus 1 equal to 0। Minus x plus 2 into y ଜାଗାରେ 2 minus 1 equal to 0। Minus x plus ଦୁଇ ଦୁଣେ ଚାରି minus 1 equal to 0। Minus x plus ଚାରିରୁ ଏକ ହେଲା ତିନି ଇକ୍ୱାଲ୍ ଟୁ 0। ତାହେଲେ minus x equal to minus 3, x ହେଇଗଲା 3। ତ ୱାଇ ବାହାରିଲା 2, ଏକ୍ସ ହେଇଗଲା 3। ଅତଏବ ନିର୍ଣ୍ଣେୟ ସମାଧାନ x comma y equal to 3 comma 2। ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବ।